ପୁଲିସର ସୃଷ୍ଟି କରାଯାଇଛି ବଡ଼ କାମ ପାଇଁ, କ୍ରାଇମ୍ ଧରିବା, ଚୋର ଧରିବା। ସେ କାମ କଲେ ଆମେ ବିଶେଷ ସାଟିସ୍ଫ୍ୟାକ୍ସନ୍ ପାଉ। ଆମ ପାଇଁ ସବୁଠୁ ସାଟିସ୍ଫ୍ୟାକ୍ସନ୍ର ଜିନିଷ ଥାଏ ଯଦି ଗୋଟେ ଅନଡିଟେକ୍ଟେଡ୍ କ୍ରାଇମ୍ ହେଇଛି, ଯାକୁ ଆମେ ଡିଟେକ୍ଟ କରିପାରିବୁ, କି ଗୋଟେ କ୍ରିମିନାଲ୍ ଅଛି, ଲକୁ ଇଭେଡ୍ କରୁଛି, ତାକୁ ଧରିପାରିବୁ। ଏଇଟା ଆମର ପ୍ରଫେସନାଲ୍ କାମ। ସେ କାମ କଲେ ଆମକୁ ଭାରି ଖୁସି ଜଣାପଡ଼ୁଛି। ଆପଣଙ୍କୁ ମାସ୍କ ନ ପିନ୍ଧିବା ପାଇଁ ଧରିବା, ଆପଣଙ୍କୁ ଗହଳି କରିବା ପାଇଁ ଧରିବା କିମ୍ବା ଆପଣଙ୍କୁ ସଟ୍ଡାଉନ୍ କିମ୍ବା କର୍ଫ୍ୟୁ ଭୟଲେଟ୍ କରିବା ପାଇଁ ଧରିବା ଆମକୁ ବିଶେଷ ପ୍ରଫେସନାଲ୍ ସାଟିସ୍ଫ୍ୟାକ୍ସନ୍ ଦେଉନି, ଦୁଃଖ ଦେଉଛି। ହେଲେ ବି ଆମେ ବାଧ୍ୟ ଆପଣଙ୍କ ଇଣ୍ଟରେଷ୍ଟରେ, ଓଡ଼ିଶା ଇଣ୍ଟରେଷ୍ଟରେ କି ଆମେ ସେ ଯେତେ ରେଷ୍ଟ୍ରିକ୍ସନ୍ କରାଯାଇଛି, ସେ ସମସ୍ତ ରେଷ୍ଟ୍ରିକ୍ସନ୍କୁ ଆମେ ଖୁବ୍ ଭଲ ଭାବରେ ଇନଫୋର୍ସମେଣ୍ଟ କରିବୁ, କରିଛୁ, ଆଉ କଡ଼ା ଭାବରେ ଇନଫୋର୍ସମେଣ୍ଟ କରିବୁ। ମୁଁ ଟିକେ ଜଣାଇବାକୁ ଚାହେଁ ଏବେ ପର୍ଯ୍ୟନ୍ତ କ'ଣ କ'ଣ କରିଛୁ ଏ ମାସରେ। ଖାଲି ଅପ୍ରିଲ ମାସର ମୁଁ କଥା ଜଣାଇବାକୁ ଚାହେଁ। ଖାଲି ମାସ୍କ ନ ପିନ୍ଧିବା ପାଇଁ ଆମେ 1.5 ଲାଖ ଲୋକକୁ ପ୍ରସିକ୍ୟୁଟ୍ କରିଛୁ କିମ୍ବା ଫାଇନ୍ କରିଛୁ। ଏ ଅପ୍ରିଲ ମାସରେ 5 କୋଟି 24 ଲକ୍ଷ ଉର୍ଦ୍ଧ୍ୱ ପଇସା ଅଦାୟ କରାଯାଇଛି ଖାଲି ମାସ୍କ ନ ପିନ୍ଧିବା ଫାଇନ୍ରେ। ସିମିଲାରଲି ସୋଶାଲ ଡିଷ୍ଟାନ୍ସିଂ ପାଇଁ ଫାଇନ୍ କରିଛୁ। ଟୋଟାଲ ମାସ୍କ ଏବଂ ସୋଶାଲ ଡିଷ୍ଟାନ୍ସିଂ ମିଶିକି ଆମେ 5 କୋଟି 66 ଲକ୍ଷ 65 ହଜାର ସେ ଉର୍ଦ୍ଧ୍ୱ ଫାଇନ୍ କରିଛୁ। ଆମେ ଚାହୁଁଛୁ ସମସ୍ତେ ଏହାକୁ ପାଳନ କରନ୍ତୁ। ସିମିଲାରଲି ଆମେ 350 ଦୋକାନୀ କିମ୍ବା କୋଚିଂ ଇନଷ୍ଟିଚ୍ୟୁଟ୍ କିମ୍ବା ଅଦର ଇନଷ୍ଟିଚ୍ୟୁଟ୍ ବନ୍ଦ କରିଦେଇଛୁ, ସିଲ୍ କରିଦେଇଛୁ। କାହିଁକି? ସେଠି ବହୁତ ଗହଳି ହେଉଥିଲା। ଆମେ ଏ ମାସରେ ହିଁ 418 ଜଣଙ୍କୁ ଗିରଫ କରିଛୁ ଏ ଖାଲି କୋଭିଡ଼ କଟକଣା ନ ମାନିବା ପାଇଁ। ପୁଣି ମୁଁ କହୁଛି, ଆମ ଜମା ଇଚ୍ଛା ନାହିଁ। ଆମକୁ ଗିରଫ କରିବାକୁ ବହୁତ ଲୋକ ଅଛନ୍ତି, NBW warrant ଅଛି, କ୍ରାଇମ୍ କରିଛନ୍ତି। ତାଙ୍କୁ ଗିରଫ କଲେ ଆମକୁ ସାଟିସ୍ଫ୍ୟାକ୍ସନ୍ ହୁଏ ପ୍ରଫେସନାଲ୍। ଆମେ ଦୁଃଖ ସାଙ୍ଗେ କରିଛୁ, ବଟ୍ କରୁଛୁ। 18,000 ସେ ବେଶୀ ଗାଡ଼ି ସିଜ୍ କରିଛୁ ଏ ଅପ୍ରିଲ ମାସରେ। ଆମେ 7 କୋଟି ସେ ବେଶୀ ସେ ଗାଡ଼ି ମାନେ ସେ ଫାଇନ୍ ଆଦାୟ କରିଛୁ। ଆମେ 1300 ସେ ବେଶୀ ଏକ୍ସାଇଜ୍ ମାମଲା ଏ ପିରିୟଡ଼ରେ ରୁଜୁ କରିଛୁ। ଏସବୁ କହିବାର ଉଦ୍ଦେଶ୍ୟ ହେଉଛି, ଆମେ ଖୁସି ନୁହେଁ ଏ କାମ କରିକି। ଆମ ପାଇଁ ଖୁସି ମାନେ ପ୍ରଫେସନାଲ ସାଟିସ୍ଫ୍ୟାକ୍ସନ୍ ହୁଏ ଯେତେବେଳେ କ୍ରାଇମ୍ ଧରିବୁ, କ୍ରିମିନାଲ ଧରିବୁ। ବଟ୍ ଦେଶ ରକ୍ଷା ପାଇଁ, ରାଜ୍ୟ ରକ୍ଷା ପାଇଁ, ଆପଣଙ୍କ ରକ୍ଷା ପାଇଁ ଏ କରିବାକୁ ବାଧ୍ୟ। ମୋ ପୁଣି ଆପଣ ସେ ଅପିଲ ଅଛି, ଦୟା କରିକେ ସବୁବେଳେ ମାସ୍କ ପିନ୍ଧନ୍ତୁ, 5 ଫିଟ୍ 6 ଫିଟ୍ର ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ ଏବଂ ରାତିର ଯେ ନାଇଟ୍ କର୍ଫ୍ୟୁ ଅଛି କିମ୍ବା ୱିକେଣ୍ଡ ସଟ୍ଡାଉନ୍ ଅଛି, ତାକୁ ଖୁବ୍ ଭଲ ଭାବରେ ପାଳନ କରନ୍ତୁ। ନହେଲେ ଆମେ ବାଧ୍ୟ ଆପଣଙ୍କ ବିରୁଦ୍ଧ କାର୍ଯ୍ୟବାହୀ କରିବାକୁ, ଯେଉଁଟା ଫାଇନ୍ ହେଇପାରେ, ଅରେଷ୍ଟ ହେଇପାରେ, କେସ୍ ହେଇପାରେ। ସେଇଟା ଅନପ୍ଲେଜେଣ୍ଟ କାମ, ଆମେ ଚାହୁଁନୁ। ପୁଣି ମୁଁ ଆପଣଙ୍କୁ ଅପିଲ କରୁଛି କି ଆପଣମାନେ ସମସ୍ତେ ନିଜ ରକ୍ଷା ପାଇଁ ଏବଂ ଓଡ଼ିଶା ରକ୍ଷା ପାଇଁ ଏ ତିନିଟା ଯେ ମେନ୍ ଜିନିଷ ଅଛି, ମାସ୍କ ପିନ୍ଧିବା, ସୋଶାଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ଏବଂ ସରକାରର ଯେ ଲକଡାଉନ୍ କିମ୍ବା କର୍ଫ୍ୟୁ ଅଛି ତାକୁ ପାଳନ କରିବାର ବ୍ୟବସ୍ଥା।